ରାଜ୍ୟରେ ଆଉ ୨ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ୨ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୪କୁ ବୃଦ୍ଧି ପାଇଛି। ଉଭୟଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ନେଇ ଆଇଏଲଏସ୍ ପକ୍ଷରୁ ସୂଚନା ମିଳିଛି। ତେବେ ଦୁହେଁ ନାଇଜେରିଆ ଫେରନ୍ତା ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଚିହ୍ନଟ ହୋଇଥିବା ୨ ଜଣ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରୁ ଜଣେ ଜଗତସିଂହପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଖୋର୍ଦ୍ଧା ଅଞ୍ଚଳର ଥିଲେ। ଉଭୟ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନାଇଜେରିଆ ଓ ଅନ୍ୟ ଜଣେ କାତାରରୁ ଫେରିଥିଲେ। ଉଭୟଙ୍କ ଚିକିତ୍ସା ଚାଲୁଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏପରିକି ଉଭୟଙ୍କର ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇ କରୋନା ପରୀକ୍ଷା କରାଯାଇଛି। ଅନ୍ୟପଟେ ପୁଣି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସର୍ଭିଲାନ୍ସକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆପଣଙ୍କ ସର୍ବାଧିକ ଯେଉଁ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ଆପଣ ତା ସାଙ୍ଗରେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢ଼ିଛି। ଆପଣ ଯଦି ଟେଷ୍ଟିଂର ରିଲେଟିଭ୍ ପ୍ରପୋର୍ସନ ନେବେ ପଜିଟିଭିଟିର, not much variation. ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦେଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରୋପୋର୍ସନାଟ ଡେଥ୍ ହେବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଟା ଜାଣିପାରିବେ। ବ୍ଲାକ୍ ଫଙ୍ଗସ୍ ବି ଆଗରୁ ଥିଲା, ଆମର ମୋଟେ ପ୍ୟାନିକ୍ ହେବାର ନାହିଁ। ବ୍ଲାକ୍ ଫଙ୍ଗସ୍ ବଢ଼ୁଛି କାହିଁକିନା ଇମ୍ୟୁନିଟି କମୁଛି, ଡାଇବେଟିସ୍ ଅଛି, ଇମ୍ୟୁନୋ ସପ୍ରେସନ୍ ଥେରାପିରେ ଯେଉଁ ଲୋକମାନେ ଅଛନ୍ତି ସେଇ ହିଷ୍ଟ୍ରିର ଲୋକମାନଙ୍କୁ ଏଟା ହେଉଛି। ତେଣୁ ଆମର ପ୍ୟାନିକ୍ ହେବାର ନାହିଁ ହ୍ୱାଇଟ୍ ଫଙ୍ଗସ୍।
ଦୈନିକ 70,000ରୁ ଅଧିକ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ। ଟିକାକରଣକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦେଶରେ ବଢୁଥିବା ଓମିକ୍ରନ୍ ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ ଚାଲିଛି। ଓମିକ୍ରନ୍ ମୁକାବିଲା ନେଇ ବୈଠକରେ ଆଲୋଚନା ହେଉଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। Bureau report, NNS Odia.